ତୈଳ ଦରଦାମ ଠାରୁ ଆରମ୍ଭ କରି ଖାଉଟି ସାମଗ୍ରୀର ଅହେତୁକ ବୃଦ୍ଧିକୁ ପ୍ରତିବାଦ କରି ରାଜ୍ୟ ବିଜେଡି ମହିଳା ମୋର୍ଚ୍ଚାର ଡାକରାରେ ଆଜି ବାଙ୍କି ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ଏକ ଦାବି ପ୍ରତିବାଦ ରାଲି ପାର୍ଟି କାର୍ଯ୍ୟାଳୟଠାରୁ ବାହାରି ବାଙ୍କି ସହର ପରିକ୍ରମା କରି ପହଞ୍ଚିଥିଲା ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ। ସେଠାରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନାଙ୍କୁ ଏକ ଦାବିପତ୍ର ଦଳ ପକ୍ଷରୁ ଦିଆଯାଇଥିଲା। କିଭଳି ପ୍ରତ୍ୟେକ ଦିନ ଖାଉଟି ସାମଗ୍ରୀ ଠାରୁ ଆରମ୍ଭ କରି ତୈଳଦର ବୃଦ୍ଧି କେନ୍ଦ୍ର ସରକାର ବଢ଼ାଇ ଚାଲିଛନ୍ତି, ଯେଉଁଥିପାଇଁ ସାଧାରଣ ଜନତା ଏହାର ଭୋଗୁଛନ୍ତି କଷ୍ଟ। ତୁରନ୍ତ ଏସବୁ ସାମଗ୍ରୀର ଦରଦାମ ନିୟନ୍ତ୍ରଣକୁ ଆଣନ୍ତୁ ବୋଲି ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ହୋଇଛି ଦାବି। ଅପରପଟେ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ଆଜି ତୈଳଦର ଠାରୁ ଆରମ୍ଭ କରି ଖାଉଟି ସାମଗ୍ରୀ ବୃଦ୍ଧିକୁ ନେଇ ଯେଉଁ ପ୍ରତିବାଦ ରାଲି ହୋଇଥିଲା, ଏହାକୁ ନେଇ ବିଜେପି ରଖିଛି ନିଜର କଡ଼ା ପ୍ରତିକ୍ରିୟା। ଯେତେବେଳେ ସାରା ରାଜ୍ୟ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକୁ ନେଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ସହିତ ଗିରଫ ଦାବି କରିଛି, ଠିକ୍ ସେହି ସମୟରେ ଏ ପ୍ରତିବାଦ ବିଜେଡିର ଏକ ଚାଲ ବୋଲି ବିଜେପି କହିଥିବା ବେଳେ ସାଧାରଣ ଜନତାକୁ ଭୁଆଁ ବୁଲାଉଥିବା ଆଉ ସେହି ଅମାନୁଷିକ ଘଟଣାରୁ ଲୋକଙ୍କ ଦୃଷ୍ଟି ଫେରାଇ ନେବା ପାଇଁ ଏହା ବିଜେଡିର ବିଧିବଦ୍ଧ ରାଜନୈତିକ ଷଡ଼ଯନ୍ତ୍ର ବୋଲି ବିଜେପି ଆଣିଲା ସିଧାସଳଖ ଅଭିଯୋଗ।
ମହିଳା ମୋର୍ଚ୍ଚା ବିଜେଡ଼ି ଦଳ ତରଫରୁ ଆସିଥିଲୁ। ଆଉ ଯେଉଁ ପ୍ରକାର ରନ୍ଧନ ଗ୍ୟାସ୍ ବଢ଼ିଛି, ଖାଇବା ଜିନିଷ ବଢ଼ିଛି, ପେଟ୍ରୋଲ ବଢ଼ିଛି, ଡିଜେଲ ବଢ଼ିଛି, ସେଥିପାଇଁ ବୋଲି ସବ୍ କଲେକ୍ଟରଙ୍କ ପାଖକୁ ଆସିଥିଲୁ। ତାଙ୍କ କାଗଜପତ୍ର ଉପସ୍ଥାପନ କରିକି ଗଲୁ।
ଆଗକୁ କ'ଣ ପଦକ୍ଷେପ ରହିବ?
ଆଗକୁ ପଦକ୍ଷେପ ରହିବ, କେମିତି ସବୁ ଜିନିଷ ଶସ୍ତା ହେବ, କେମିତି ଲୋକମାନେ ଚଳିବେ କେମିତି, ସେଥିପାଇଁ ବୋଲି ଆମେ ଆସିଛୁ।
ଶୁଣନ୍ତୁ ଆଜ୍ଞା, ଏ ଦରଦାମ ବୃଦ୍ଧି ଆଜି ହେଲା କି? ଅନ୍ତର୍ଜାତୀୟ ତୈଳ ଦର ଅନୁସାରେ ଦର ବଢ଼ୁଛି, କମୁଛି। ଯଦି ଓଡ଼ିଶାବାସୀଙ୍କ ପାଇଁ ଏତେ ଦରଦ ଏ ସରକାରର, ତାହେଲେ ସେ ଯେଉଁ ଭ୍ୟାଟ୍ ନେଉଛନ୍ତି 40 ଟଙ୍କାରୁ ଉର୍ଦ୍ଧ୍ୱ, ସେଇଟାକୁ ଛାଡ଼ କରିଦେଉନାହାନ୍ତି, ତୈଳ ଦର ସମ୍ପୂର୍ଣ୍ଣ କମିଯିବ। ଆଉ ଏ ତୈଳ ଦର ବାହାନା ଧରିକି ଆଜି ଯେଉଁ ରେଟ୍ କଥା କହିଲେ, ଏଇଟା କରିବା ପୂର୍ବରୁ ସେମାନେ ଭୁଲି ଯାଇଛନ୍ତି ଯେ ସାରା ରାଜ୍ୟ ବର୍ତ୍ତମାନ ଯେଉଁଥିରେ ତାତି ଉଠୁଛି, ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ଯୌନ କେଳେଙ୍କାରୀ, ଯେଉଁ ହତ୍ୟାକାଣ୍ଡ, ଯେଉଁଥିରେ ସାରା ଓଡ଼ିଶା ଉଠପଡ଼ ହେଉଛି, ତା ଦେହରୁ ଦୃଷ୍ଟି ନେବା ଭୁଲେଇବା ପାଇଁ, ଲୋକଙ୍କର ଦୃଷ୍ଟି ଦୂରେଇ ନେବା ପାଇଁ ଇଏ ଗୋଟେ ଫାର୍ସ ଆରମ୍ଭ କଲେ। ନହେଲେ ଏଙ୍କ ନିଦ ଆଜ୍ଞା ଭାଙ୍ଗିବାର ନାହିଁ। ଏଠି ଝିଅ ବୋହୂମାନେ ଅସୁରକ୍ଷିତ, ମା ଭଉଣୀମାନେ ଅସୁରକ୍ଷିତ। ତାଙ୍କ ସୁରକ୍ଷା କେମିତି ଦେବା ଏଇଟା ଚିନ୍ତା ନ କରି ଏଇନେ ମନେ ପଡ଼ିଲା ତାଙ୍କର ମହିଳାମାନଙ୍କୁ ନେଇକି ଏଠି ଦରଦାମ ବୃଦ୍ଧି ବାବଦରେ ପ୍ରତିବାଦ କରିବାକୁ। ଏଗୁଡ଼ାକ ତାଙ୍କର କୌଣସି ଉଦ୍ଦେଶ୍ୟ ନୁହେଁ। ଏଗୁଡ଼ା ଖାଲି ଜଷ୍ଟ ଗୋଟେ ବାହାନାବାଜି କରିକି ଲୋକଙ୍କୁ ପୁଣି ଭ୍ରମିତ କରିବା ଯୋଜନା।
ବାଙ୍କିରୁ ବସନ୍ତ ଦଳେଇଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।